ଆଜିର ଭିଡ଼ିଓରେ ବୀଜଗଣିତର ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ସମାଧାନ କରିବା। କ'ଣ ଦେଇଛି ପ୍ରଶ୍ନ? X plus one by x 3 ହେଲେ x five plus one by x five ମୂଲ୍ୟ କେତେ? ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଠି ଦେଲା x plus one by x ଦେଇଛି 3, ଏଠି ମାଗିଛି ଆମକୁ x five plus one by x ଫାଇଭ୍ର ମୂଲ୍ୟ। ପ୍ରଥମେ ଏଇ ଯେଉଁ ଏକ୍ସ ଫାଇଭକୁ ଆମେ ଛୋଟ ସଂଖ୍ୟାରେ ଭାଙ୍ଗିଦେବା। କ'ଣ କରିବା ନା ଏକ୍ସ କ'ଣ ଟୁ ଥ୍ରୀରେ ଭାଙ୍ଗିଦେବା, ଟୁ ଥ୍ରୀ ପାୱାର କରିଦେଲେ, ପ୍ଲସ୍ ୱାନ୍ ବାଇ ତାର ଏକ୍ସ ଫାଇଭ୍। ବର୍ତ୍ତମାନ କ'ଣ କରିବା ନା ପ୍ରଥମ ମୂଲ୍ୟ ଆସିଗଲା ଏଠି 2, ଏଠି ଆସିଛି 3। ତାହେଲେ ସେଇ ଯେଉଁ 2କୁ ଆମେ କ'ଣ କରିବା? ବର୍ତ୍ତମାନ ଏଠି ଦେଇଛି ଆମର x plus one by x is equal to 3। ତାହେଲେ ଆମେ କ'ଣ କରିବା? ଏଇ ଯେଉଁ ପ୍ରଥମ ମୂଲ୍ୟର ଏଇ 2କୁ ଆଣିକି ପାୱାର କରିବା, ତାମାନେ ଥ୍ରୀ ସ୍କୋୟାର କରିଦେବା। ତାହେଲେ ଫାଷ୍ଟରେ କ'ଣ କରିବା? ଥ୍ରୀ ସ୍କୋୟାର ମାଇନସ୍ ସେଇ ଟୁକୁ, ସେଇ ଯେଉଁ ସ୍କୋୟାର ଏଇ ପାୱାରକୁ ଆଣିକି ଏଠି ଆମେ ଥ୍ରୀ ସ୍କୋୟାର କଲୁ, ସେଇ ଟୁକୁ ଆମେ ଏଠୁ ମାଇନସ୍ କରିବା। ଆମେ କାହିଁକି ମାଇନସ୍ କଲୁ ନା ଏଠି ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି। ଏଇଭଳି ପ୍ରଶ୍ନକୁ ସମାଧାନ କଲାବେଳେ ପ୍ଲସ୍ ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପୁଣି କ'ଣ କରିବା ନା ମାଇନସ୍ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍। ପୁଣି କରିବା ପ୍ଲସ୍ ମାଇନସ୍ ପ୍ଲସ୍ ହେଇଯିବ। ଚିହ୍ନ ଅନୁସାରେ ଆମର ପ୍ଲସ୍ ପ୍ଲସ୍ ଅଛି, ଏଠି ଅଛି ପ୍ଲସ୍, ଏଠି ବି ଅଛି ପ୍ଲସ୍, ତେଣୁ ହେଇଗଲା ମାଇନସ୍। ତାହେଲେ ତିନି ତିରି ନଅ ମାଇନସ୍ ଦୁଇ is equal to କେତେ ନା 7। ଇଏ ହେଲା ଆମର ଏକମ ଉତ୍ତର। ବର୍ତ୍ତମାନ ଆଉ କିଏ ରହିଲା? ଦୁଇର କାମ ଏଠି ସରିଗଲା, ପୁଣି ରହିଲା ତିନି ରହିଲା। ତାହେଲେ ବର୍ତ୍ତମାନ କ'ଣ କରିବା? ଦ୍ୱିତୀୟରେ ସେଇ ଥ୍ରୀକୁ ଏଇ ପ୍ରଥମ ମୂଲ୍ୟର କ୍ୟୁ କରିଦେବା। ତାହେଲେ ଥ୍ରୀ କ୍ୟୁ ହେଲା, ମାଇନସ୍ ଏଠି ପ୍ଲସ୍ ପ୍ଲସ୍ ଅଛି, ମାଇନସ୍ ଆସିଗଲା। ତାହେଲେ ବର୍ତ୍ତମାନ ଏଇ ଯେଉଁ ଥ୍ରୀକୁ ଆଣି ଏଇ ଥ୍ରୀ ସହିତ ଆମେ ଗୁଣିଦେବା। ତାହେଲେ କ'ଣ କରିବା ନା three into three is equal to କେତେ? ନାଇନ୍। ତାହେଲେ ବର୍ତ୍ତମାନ କ'ଣ କରିବା? ଏଠି ସେଇ ନାଇନ୍କୁ ଏଠି ମାଇନସ୍ କରିବା। ତାହେଲେ ତିନି ତିରି ନଅ, ତିରି 27, ଆମର ଆସିଗଲା 27 ମାଇନସ୍ ନାଇନ୍ କେତେ ହେବ? 27ରୁ 9 ଗଲେ 18 ହେଲା। ଇଏ ହେଲା ଆମର ଦ୍ୱିତୀୟ ଉତ୍ତର ପାଇଗଲା। ପୁଣି କ'ଣ କରିବା ନା ପ୍ରଥମ ଉତ୍ତର ଗୁଣନ ଦ୍ୱିତୀୟ ଉତ୍ତର। ତାହେଲେ କ'ଣ କରିବା ତୃତୀୟରେ? ଏକମ ଉତ୍ତର ଲେଖିବା କିଛି ଦରକାର ନାହିଁ। ଏକମ ଉତ୍ତର 7 ଗୁଣନ ଦ୍ୱିତୀୟ ଉତ୍ତର 8। ପୁଣି କ'ଣ କରିବା ନା ସେଇ ଯେଉଁ ଥ୍ରୀକୁ ଆଣିଲୁ, ଭାଙ୍ଗିଥିଲୁ, ତାକୁ ଆମେ ମାଇନସ୍ କରିଦେବା। ତାହେଲେ କ'ଣ କରିବା ନା 18 ସତା 126, 18 ସତା 126 ମାଇନସ୍ ଥ୍ରୀ, ତାହେଲେ କେତେ ହେଲା ନା 123 ହେଇଗଲା ଆମର ଉତ୍ତର। ଆନ୍ସର୍ ହେଇଗଲା 123। ତାହେଲେ ଡେସ୍ର କେତେ ଲେଖିବା? 123 ହେଇଗଲା। କେବଳ ଆମେ ଏଇ ଚିହ୍ନକୁ ମନେ ରଖିବା। ବଡ଼ ସଂଖ୍ୟା ଦେଇଥିଲେ ଆମେ ତାକୁ ଛୋଟ ସଂଖ୍ୟାରେ ଭାଙ୍ଗିବା, ଭାଙ୍ଗି ସାରି ଆମେ ଏ ଗଣିତକୁ ସମାଧାନ କରିବା। ଭିଡ଼ିଓକୁ ଏଇଠି ରଖିବା। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।